ବର୍ତ୍ତମାନ ପର୍ଯ୍ୟନ୍ତ ବି ସିବିଆଇ ତଦନ୍ତ ସପକ୍ଷରେ ଅଛି।
ଆଜ୍ଞା, ଏଇ ଯୋଉମାନଙ୍କୁ କରାଯାଉଛି ଏବେ ଗୋଟିଏ ପରେ ଗୋଟିଏ ସାକ୍ଷ୍ୟ ଗ୍ରହଣ।
ମୁଁ ଆଉ ମୁଁ କିଛି କହିପାରିବିନି। ମୁଁ ସିବିଆଇ ତଦନ୍ତ ହେଲେ ଯାଇ ଖୁସି ହେବି, ଆଉ ନହେଲେ କୌଣସି ତଦନ୍ତ ପ୍ରକ୍ରିୟା ବିଷୟରେ ମୁଁ କିଛି କହିବି ନାହିଁ।
ଏଥିରେ କିନ୍ତୁ ହଉନି କି ଠିକ? ଆଜ୍ଞା।
ମୋର ଗୋଟିଏ ମାତ୍ର ଦାବି ସିବିଆଇ।
ଦାଦା, ଗୋଟେ ବୋର୍ଥା ବାବୁ ନିଜକୁ କ୍ଲିନଚିଟ୍ ଦେଲା ଭଳିଆ ଗୋଟେ ଟ୍ୱିଟଟେ କରିଛନ୍ତି, ଯୋଉମାନଙ୍କର ଇନଭେଷ୍ଟିଗେସନରେ ନାହିଁ।
ଛାଡ଼ନ୍ତୁ, ଛାଡ଼ନ୍ତୁ। ମାନେ ସେ ଗୋଟିଏ ସରକାରର ଗୋଟିଏ ଦଳର ମୁଖପାତ୍ର ଭଳିଆ ବ୍ୟବହାର କରି ଆସିଛନ୍ତି ଏବଂ ସେ ସେଇ ଦଳ ପ୍ରତି ଆଜି ପର୍ଯ୍ୟନ୍ତ ବି ତାଙ୍କର ଶ୍ରଦ୍ଧା ଅଛି ଆଉ ସେଇ ଦଳର ଲୋକମାନଙ୍କୁ ବଞ୍ଚେଇବା ପାଇଁ ଏସବୁ କଥା କହୁଛନ୍ତି।
ଦଳ ପାଇଁ ତଦନ୍ତ ଠିକ ହେଲା ନାହିଁ?
ନାଇଁ, ଗୋଟିଏ ଦଳୀୟ ସରକାରରେ ଦଳର ଲୋକମାନଙ୍କୁ ବଞ୍ଚେଇବା ପାଇଁ, କିଛି ଆଇଏଏସ୍ ଅଫିସରକୁ ବଞ୍ଚେଇବା ପାଇଁ, କିଛି ଆଇପିଏସ୍ ଅଫିସରକୁ ବଞ୍ଚେଇବା ପାଇଁ ସବୁ କିଛି କରାଗଲା ଆଉ।
ତାମାନେ ଏବେ ଅଫିସର ମାନେ ବି ତଦନ୍ତ ପରିସର ଭିତରେ?
ହବା କଥା, ନିଶ୍ଚିତ ଭାବରେ ହବା କଥା। ମୁଁ ବିଧାନସଭାରେ ତ ସେମାନଙ୍କର ନାଁ ବି କହିଛି ସେମାନଙ୍କ।
କୋଉ କୋଉ ମାନେ ଏଥିରେ ସାମିଲ?
ନାଇଁ, ମୁଁ ନାଁ ଏଠି କହିବିନି। ମୁଁ ବିଧାନସଭାରେ କହିଛି, ଆପଣ ବିଧାନସଭା ରେକର୍ଡ ବାହାର
ନାଇଁ, ଆମେ ଓଭରଅଲି କେବଳ ଯେ ଯୋଉମାନେ ସାକ୍ଷୀ ଥିଲେ ସେମାନେ ନା ଯେ ତଦନ୍ତ କରୁଥିଲେ ସେ ଅଫିସର ମାନେ?
ନାଇଁ, ମୁଁ ତ ନାଁ ଦେଇଦେଇଛି। ମୁଁ କୌଣସି ଲୁଚା ଛପା ରଖି ନାହିଁ। ବିଧାନସଭାରେ ମୁଁ ସେମାନଙ୍କର ନାଁ ଅତ୍ୟନ୍ତ ସ୍ପଷ୍ଟ ଭାବରେ ତାଙ୍କର ପଦବୀ ସହିତ ଉଲ୍ଲେଖ କରିଛି।
ଅଫିସର ମାନଙ୍କର?
ହଁ, ଉଲ୍ଲେଖ କରିଛି ଏବଂ ପଲିଟିସିଆନ ଯେଉଁମାନଙ୍କର ବି ମୋର ସନ୍ଦେହ ଥିଲା, ତାଙ୍କ ନାଁ ବି ଉଲ୍ଲେଖ କରିଛି। ଏମାନେ ହତ୍ୟାର ଷଡ଼ଯନ୍ତ୍ରରେ ଥିଲେ ବୋଲି ଆଉ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା କଥା।
ସତ ପଦାକୁ ଆସିବ?
ସବୁ ସତ ପୁରା ପଦାକୁ ଆଇବା କଥା। କେଉଁମାନେ ଥିଲେ, କ'ଣ ଥିଲେ, କ'ଣ ନାହିଁ, କ'ଣ କ'ଣ ଘଟଣା ଘଟିଥିଲା, ସବୁ ଗୁଡ଼ାକ ଲୋକଲୋଚନକୁ ଆସିବା କଥା।